ଖୋର୍ଦ୍ଧା ପୌରାଞ୍ଚଳରେ ବୁଲିଲା ବୁଲଡୋଜର। ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ ଅଭିଯାନ। କିଛି ଦିନର ବ୍ୟବଧାନ ପରେ ଖୋର୍ଦ୍ଧା ସହରରେ ଜବରଦଖଲ ଉଚ୍ଛେଦ ଅଭିଯାନ ଜୋରଦାର ହୋଇଛି। ଖୋର୍ଦ୍ଧା ସହରର ଟିଏଲସି ରାସ୍ତା ପାର୍ଶ୍ୱର ସରକାରୀ ଜାଗା ଉପରେ ଜବରଦଖଲ କରାଯାଇ ନିର୍ମାଣ ହୋଇଥିବା ଘରଗୁଡ଼ିକ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ପୌର ପରିଷଦ ଭାଙ୍ଗିବା ଆରମ୍ଭ କରିଛି। ସରକାରୀ ଜମି ଉପରେ ଅନେକ ଲୋକେ ଘର ନିର୍ମାଣ କରିଥିବା ବେଳେ ଆଉ କେତେକ ପାଚେରୀ ବୁଲାଇଥିଲେ। ସରକାରଙ୍କର ବିଭିନ୍ନ ପ୍ରକଳ୍ପର ନିର୍ମାଣ ତଥା ବ୍ୟବସାୟୀଙ୍କୁ ଥଇଥାନ ପାଇଁ ଭେଣ୍ଡିଂ ଜୋନ୍ ପାଇଁ ଜାଗାର ଆବଶ୍ୟକ ଥିବାରୁ ଏସବୁ ଉଚ୍ଛେଦ କରାଯାଉଥିବା ପୌର ପ୍ରଶାସନ କହିଛି।
ଆମର ଟାଉନ୍ ଏରିଆରେ ଯେତେ ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚ୍ଡ ହେଇଛି, ସେସବୁକୁ ଆମେ ଫେଜ୍ ବାଇ ଫେଜ୍ ଏଭିକ୍ସନ୍ କରୁଛୁ। ବହୁତ ଗୁଡ଼ାଏ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଅଛି ଯେଉଁଗୁଡ଼ାକ କରିବା ପାଇଁ ଆମେ ଜାଗା ପାଉନୁ, ସେଥିପାଇଁ ଆମର ଗ୍ରାଜୁଆଲି ଚାଲିଛି। ଆପଣ ଦେଖିଥିବେ ୟା ପୂର୍ବରୁ ବି ହେଇଥିଲା ଗୋଟେ ଜାଗାରେ, ତ ଏଇଟା ଆଜି ହେଉଛି। ଏମିତି ଆଉ ଯେଉଁ ବି ଜାଗା ଆମେ ଫାଇଣ୍ଡ ଆଉଟ୍ କରୁଛୁ, ଆମର ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଅଛି, ପାର୍କିଂ ପାଇଁ ଅସୁବିଧା ଅଛି, ଆମର ଭେଣ୍ଡିଂ ଜୋନ୍ ପାଇଁ ଦରକାର ଅଛି ଜାଗା, ସେଥିପାଇଁ ଆମେ ପର୍ଯ୍ୟାୟକ୍ରମେ ସବୁ ଜାଗା କରୁଛୁ ଏଭିକ୍ସନ୍।